ମହା ଆଡ଼ମ୍ବରରେ ଓ ଭକ୍ତିପୂର୍ଣ୍ଣ ପରିବେଶରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ସମ୍ବଲପୁର ସହରରେ ପାଳିତ ହୋଇଯାଇଛି ଡଙ୍ଗା ଭସା। ଓଡ଼ିଆ ଜାତିର ଅନନ୍ୟ ପରମ୍ପରା ବୋଇତ ବନ୍ଦାଣ। ସହରବାସୀ ମହାନଦୀର ବିଭିନ୍ନ ଘାଟରେ ଡଙ୍ଗା ଭସାଇ ପରମ୍ପରା ପାଳନ କରିବା ସହ ଦେବାଦେବୀ ଦର୍ଶନ କରିଛନ୍ତି। ଓଡ଼ିଆ ଜାତିର ଏହି ଅନ୍ୟତମ ପ୍ରମୁଖ ପର୍ବ ଭୋରୁ ସମସ୍ତ ଶ୍ରଦ୍ଧାଳୁ ଦେବଦର୍ଶନ କରିଥିଲେ। ବଡ଼ି ଭୋରୁ ସମ୍ବଲପୁର ବାସିନ୍ଦା ମହାନଦୀ ଘାଟରେ ଡଙ୍ଗା ଭସାଇ ଏହି ମହାନ ପରମ୍ପରାକୁ ପାଳନ କରିଥିଲେ। ହିନ୍ଦୁ ଧର୍ମରେ କାର୍ତ୍ତିକ ପୂର୍ଣ୍ଣିମା ତିଥିର ମହତ୍ ଉଦ୍ଦେଶ୍ୟ ରହିଆସିଛି। ବିଶ୍ୱାସ ରହିଛି ଯେ ଆଜିର ଦିନରେ ମହାସ୍ନାନ କରି ଦେବଦର୍ଶନ କଲେ ପୁଣ୍ୟ ମିଳିଥାଏ। ଏଥିପାଇଁ ସମ୍ବଲପୁର ସହର ଦେଇ ଯାଇଥିବା ମହାନଦୀର ବିଭିନ୍ନ ଘାଟରେ ଡଙ୍ଗା ଭସା ସାଙ୍ଗକୁ ମହାସ୍ନାନ ହୋଇଥିଲା। ଏହାପରେ ସମସ୍ତ ଭକ୍ତ ଦେବଦର୍ଶନ କରିଥିଲେ।
ମୁଁ ଢେଙ୍କାନାଳରୁ ବିଲଙ୍ଗସ୍ କରୁଛି ଆଉ ଏଇଠି ଏବେ ସମ୍ବଲପୁରରେ ମୁଁ ଷ୍ଟଡି କରୁଛି। ଆଉ ଏଇ କାର୍ତ୍ତିକ ମାସର ଆମର ପଞ୍ଚୁକ ପାଳନ କରୁଛେ। ଏଠି ଆମର ସାଧବ ପୁଅମାନଙ୍କୁ ତାଙ୍କୁ ବାଣିଜ୍ୟ ଯେଉଁ ସେମାନେ ଯାଆନ୍ତି, ତାଙ୍କୁ ମନେ ରଖିବା ପାଇଁ ଆମେ ଏଠି ଡଙ୍ଗା ବସେଇକି ସେଟାକୁ ପାଳନ କରୁଛୁ। କାର୍ତ୍ତିକ ମାସରେ ଭଗବାନଙ୍କୁ ୟାଦ କରିକି ତାଙ୍କୁ ଏଠି ଡଙ୍ଗା ବସେଇବା ପାଇଁ ଆସିଛୁ।
ଆଜି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମେ ଡଙ୍ଗା ଭସି ଆସିଛୁ। ଆର୍ ଇନେ ଦେଖିକିରି ବହୁତ ଭିଡ଼ ହଉଛେ। ଇନେ ନାମ କୀର୍ତ୍ତନ ଚାଲିଛେ। ଇଆଡ଼େ ସବୁ ମନ୍ଦିର ଆଜି ଲୋକ ବୁଲିବାଲି ଯାଉଛନ୍ ଆଉ ବହୁତ ଆନନ୍ଦ ଲାଗୁଛେ ଇ ସବୁ ଦେଖିକିରି। ଏଇଟା ଆମର ହଉଛି ସନାତନ ଧର୍ମର ଗୋଟେ ତାମାନେ ପର୍ବଟେ। ଏଇଟା ତାମାନେ କାର୍ତ୍ତିକର ଯେନ୍ ବ୍ରତଟା ଚାଲିଥିସି, ଏଇଟା ତାମାନେ କାର୍ତ୍ତିକର ଲାଷ୍ଟ ଦିନ, ସେଥିର୍ ଲାଗି ଆମେ ଡଙ୍ଗା ଭସେଇକିରି ସେଟା ଗୋଟେ ଏନ୍ଜୟ କରୁଛୁ।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.